ମୋଟରଯାନ ନିୟମ ପରେ ଏବେ କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଧରପଗଡ଼ ଜୋରଦାର ହୋଇଛି। ହେଲେ ଏ ଯାଞ୍ଚ କେବଳ କ'ଣ ସାଧାରଣ ଲୋକଙ୍କ ପାଇଁ? କାରଣ ରାଜଧାନୀରେ ବେଧଡ଼କ ଗାଡ଼ିରେ ଯାଆସ କରୁଥିବା ରାଜନୈତିକ ଦଳର ନେତା ଏହି ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି। ଏନେଇ ଆଜି ସଚିବାଳୟକୁ ଆସୁଥିବା ନେତା କେତେ ଟ୍ରାଫିକ୍ ନିୟମ ମାନୁଛନ୍ତି, ଏହାକୁ ନେଇ ଆମେ କରିଥିଲୁ ରିଆଲିଟି ଚେକ୍। କ୍ୟାମେରା ସମ୍ମୁଖରେ ଧରାପଡ଼ିଥିଲେ ନେତା, ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକ। ସିଟ୍ ବେଲ୍ଟ ପିନ୍ଧିନଥିବା ନେତାଙ୍କୁ ଯେତେବେଳେ ଏନେଇ ପ୍ରଶ୍ନ କରାଯାଇଥିଲା, ସେତେବେଳେ କ୍ୟାମେରାକୁ ଦେଖି ନିଜ ଦୋଷ ମାନିବା ସହ ଆଗାମୀ ଦିନରେ ଏହାକୁ ପାଳନ କରିବେ ବୋଲି ଏମାନେ କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ପାଇଁ କଡ଼ା ନିୟମ ଥିବାବେଳେ କ'ଣ ନେତାଙ୍କ ପାଇଁ ସବୁ ମାଫ? ତେବେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଓଟିଭିର ରିଆଲିଟି ଚେକ୍। ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ କିଭଳି ଭାବରେ ସିଟ୍ ବେଲ୍ଟ ନ ପିନ୍ଧି ସଚିବାଳୟକୁ ଆସିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ, ସେ ମଧ୍ୟ କିଭଳି ଭାବରେ ବିନା ସିଟ୍ ବେଲ୍ଟରେ ତାଙ୍କ ଗାଡ଼ିରେ ଆସିଥିଲେ ଏବଂ ବିଭିନ୍ନ ମନ୍ତ୍ରୀ ବିଧାୟକଙ୍କୁ ମଧ୍ୟ ଏଇ ପରିସ୍ଥିତିରେ ଦେଖିବା ପାଇଁ ମିଳିଥିଲା। ଚନ୍ଦ୍ରସାରଥୀ ବେହେରା ବିଜେଡି ବିଧାୟକ, ସେ ମଧ୍ୟ ବିନା ସିଟ୍ ବେଲ୍ଟରେ ଆସିଛନ୍ତି। ଦେବୀ ମିଶ୍ର ମଧ୍ୟ ବିନା ସିଟ୍ ବେଲ୍ଟରେ ତାଙ୍କୁ ଦେଖିବା ପାଇଁ ମିଳିଛି। ଓଟିଭି ଯେତେବେଳେ ରିଆଲିଟି ଚେକ୍ କରିଛି, ଏସବୁ ଦୃଶ୍ୟ ସାମ୍ନାକୁ ଆସିଛି।
ଫାଇନ୍ କମିବା ଉଚିତ।
ଯେ କିନ୍ତୁ ଏଇ ଯେଉଁ ସିଟ୍ ବେଲ୍ଟ, ହେଲମେଟ୍ କେତେ ଜରୁରୀ? ଆପଣ ପିନ୍ଧିନଥିଲେ?
ନାଇଁ, ବେଲ୍ଟ ପିନ୍ଧିନଥିଲି। ଦେଖିଲ ନାହିଁ, ମୁଁ ଡାଉନ୍ କରିକି ଆସିଲି। ତମର କ'ଣ ବାଇଆ ନା ପାଗଳ ତମେ? ସମସ୍ତେ ପିନ୍ଧୁଛନ୍ତି। ଆସ୍ତେ ଆସ୍ତେ ଯେଉଁଟା ଅଭ୍ୟାସରେ ପରିଣତ ହେବ। ଥରକୁ ଥରେ ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଅଭ୍ୟାସ ହେଇଯିବ ସମସ୍ତଙ୍କର, ବ୍ୟସ୍ତ ହୁଅନି।
ଆମେ ତ ସମସ୍ତେ ନିୟମ ମାନିବା ଦରକାର। ଯିଏ ଭୁଲ କରୁଛି, ନହେଲେ ରେଷ୍ଟ୍ରିକ୍ସନ୍ ଟିକେ ଟିକେ ରହିବ। ଅନୁଶାସନ ନ ରହିଲେ ଏ ଏଡ଼େ ବଡ଼ ବିରାଟ ଗଣତନ୍ତ୍ରରେ ଆଙ୍କୁଶ ଆସିଯିବ ଯେ ଜରୁରୀ, ପୁରା ଜରୁରୀ, ନିଜର ଜରୁରୀ। ମୋର ପିନ୍ଧିଲେ ନା, ମୁଁ ଚାରି ଚକିଆ ଗାଡ଼ିରେ ଆସିଥିଲି ପରା।
ଆପଣ ଚାରି ଚକିଆ ଗାଡ଼ିରେ ତ ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଆପଣ ପିନ୍ଧିନଥିଲେ, ପିନ୍ଧିବେ କି ଆଗକୁ?
ପିନ୍ଧ, ନିଶ୍ଚୟ ପିନ୍ଧିବି ନା। ଫାଇନ୍ ପଡ଼ିବ, ଦେବା।
ମାକ୍ସିମମ୍ 500 ଟଙ୍କା ହେବା ଦରକାର ଫାଇନ୍। 300 ଟଙ୍କା, 200 ଟଙ୍କା, 100। ଏ ଷ୍ଟୁଡେଣ୍ଟ ମାନେ ବାଇଚାନ୍ସ ହେଲମେଟ୍ ପିନ୍ଧି ନାହାନ୍ତି, 100 ଟଙ୍କା କରାଯାଉ।
ମାନିବା କେତେ ଦରକାର?
ମାନିବା ନିହାତି ଦରକାର।
ଆପଣ ବେଲ୍ଟ ପିନ୍ଧିନଥିଲେ?
ମୁଁ ବେଲ୍ଟ ପିନ୍ଧୁଛି ନା।
ଆପଣ ଏବେ
ନା, ଏଇନା ଓହ୍ଲେଇଲା ବେଳକୁ ପିନ୍ଧିନି, ମୁଁ ପିନ୍ଧୁଛି।
ଆଗରୁ ଆମେ ଦେଖିଛୁ ସେଠି।
ନା, ଆଗରୁ ନାଇଁ, ମୁଁ ଏଇନା ପିନ୍ଧୁଛି। କେବଳ ଏ ସେକ୍ରେଟେରିଏଟ୍ରେ ପଶିଲା ବେଳକୁ ବାହାର କଲି। ମୁଁ ନିୟମକୁ ମାନିବି, କାରଣ ହେଲମେଟ୍ ନ ପିନ୍ଧିଲେ ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଉଛି, ମରିବାଟା ସୁନିଶ୍ଚିତ। ହେଲମେଟ୍ ନ ପିନ୍ଧିଲେ ଯଦି କେଉଁଠି କେତେବେଳେ ଟେକା ପଥର ଆସୁଛି, ମୁଣ୍ଡରେ ବାଜିଯିବ, ଜୀବନ ପଳେଇବ। ହେଲମେଟ୍ଟା ନିହାତି ଦରକାର। ସିଟ୍ ବେଲ୍ଟଟା ନିହାତି ଦରକାର। କେଉଁଠି ଜୋରରେ ଯଦି ଗାଡ଼ି ଯାଉଛି, ବ୍ରେକ୍ ହେଇଗଲା, ମୁଣ୍ଡଟା ପିଟି ହେଇଯିବ କି କ'ଣ ହେଇଯିବ। ସିଟ୍ ବେଲ୍ଟଟା ଥିଲେ କିଛି ଅସୁବିଧା ହେବନି। ନିହାତି ମାନିବା ଉଚିତ।
ଆପଣ ମାନିବେ?
ମୁଁ ନିଶ୍ଚୟ ମାନିବି ନା।
ସାର୍, ଆପଣ ହେଉଛି ସିଟ୍ ବେଲ୍ଟ ପିନ୍ଧିନଥିଲେ, ହଠାତ୍ ପିନ୍ଧିଲେ?
କେ?
ଏଇଠି ହଠାତ୍ ପିନ୍ଧିଲେ।
ସବୁବେଳେ ପିନ୍ଧିବୁ।
ପିନ୍ଧୁଛନ୍ତି ସାର୍?
ସବୁବେଳେ।
ନିଶ୍ଚୟ ଆଇନକୁ ମାନିବା ଜରୁରୀ ମୁଁ କହିବି ମୋ ଦୃଷ୍ଟିକୋଣରୁ। ନିଶ୍ଚୟ ମୋତେ ସେଇଟା ଥରେ କହିଥିଲେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନାହାନ୍ତି। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲି 2007ରେ, କହିଲେ, ସିଟ୍ ବେଲ୍ଟଟି କାହିଁକି ବାନ୍ଧୁନ?
ଆଜି ବାନ୍ଧି ନଥିଲେ ଆପଣ?
ହଁ, ଆଜି ମୁଁ ତ ଏଇଠୁ ଆସିଲି।